କଟକ ଜିଲ୍ଲା ନରସିଂହପୁର ବ୍ଲକର ଦୁଇ କର୍ମଚାରୀଙ୍କ ଉପରେ ସୂଚନା କମିଶନଙ୍କ ଛାଟ। 20,000 ଫାଇନ ଗଣିବେ ଅଧିକାରୀ। ପୂର୍ବ ବିଜେଡି ସରକାର ସମୟରେ ବିଜେଡି କର୍ମୀଙ୍କ ସହ ମିଶି କରିଥିଲେ ଫଲ୍ସ ବିଲ୍। ତଥ୍ୟ ନ ଦେବାରୁ କଟକ ଜିଲ୍ଲା ନରସିଂହପୁର ବ୍ଲକର ଦୁଇ ସରକାରୀ କର୍ମଚାରୀ ପିଇଓ ଓ ଯନ୍ତ୍ରୀଙ୍କୁ 20,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ସୂଚନା କମିଶନର। ଜୟମଙ୍ଗଳ ପଞ୍ଚାୟତ ଅନ୍ତର୍ଗତ ସ୍ୱପ୍ନେଶ୍ୱର ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। କାର୍ଯ୍ୟ ଶେଷ ପରେ ପୁଣି ଥରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନାଁରେ ଆଉ 5 ଲକ୍ଷ ଟଙ୍କା ଉଠାଯାଇଛି, ଯାହାର କୌଣସି ତଥ୍ୟ ପ୍ରମାଣ ଦେଇପାରିନାହାନ୍ତି ଯନ୍ତ୍ରୀ ଲିଙ୍ଗରାଜ ରାଉତରାୟ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭେଦ ରାଉତରାୟ। ଅଭିଯୋଗ ପରେ ଦୁଇ ସରକାରୀ କର୍ମଚାରୀଙ୍କ ଉପରେ ଫାଇନ୍ ଲାଗୁ କରିଛନ୍ତି ସୂଚନା କମିଶନର।
ଜୟମଙ୍ଗଳ ପଞ୍ଚାୟତର ସ୍ୱପ୍ନେଶ୍ୱର ବିଦ୍ୟାପୀଠ ଘୋରାଡ଼ିଆରେ ଦୁଇଟି କାର୍ଯ୍ୟ ହୋଇଥିଲା ଯେ 5 ଲକ୍ଷ ଟଙ୍କାର ଗୋଟେ କାମ, ଆଉ ଗୋଟେ ବି 5 ଲକ୍ଷ ଟଙ୍କାର ଗୋଟେ କାମ। ଦୁଇଟା କାମକୁ 17/10/2022ରେ ମୁଁ ଜାଣିବା ପାଇଁ ଆର୍ଟିଆଇରେ ମାଗିଥିଲି ନରସିଂହପୁର ବ୍ଲକକୁ। ଯେ ସେ ତଥ୍ୟ ଦେଇନଥିଲେ। ତଥ୍ୟ ନ ଦେବାରେ 30 ଦିନ ପରେ ମୁଁ ଅପିଲ କରିଥିଲି ଏବଂ ସୂଚନା କମିଶନ ଦ୍ୱାରସ୍ଥ ହେଇଥିଲି। ଗୋଟେ ଦୁଇଟା ଆର୍ଟି ଯେହେତୁ ମାଗିଥିଲି, ଗୋଟେ 168/23 କେସ୍ରେ କେସ୍ ନମ୍ବର, ଆଉ ଗୋଟେ 169 ବାଇ କେସ୍ ନମ୍ବର। ଯେତେବେଳେ ଏମାନେ ତଥ୍ୟ ନଦେଲେ, 20 ଜୁନ୍ 2025ରେ ସୁଶାନ୍ତ ମହାନ୍ତି ସୂଚନା କମିଶନ ଏହି କେସ୍ର ଶୁଣାଣି କରିକି ପିଓ ଅଭେଦ ରାଉତରାୟକୁ 10,000 ଟଙ୍କା ଫାଇନ୍ ଓ ଜେଇ ଲିଙ୍ଗରାଜ ରାଉତରାୟକୁ 10,000 ଟଙ୍କା ଫାଇନ୍ ଦେଇଥିଲେ ଯେ ଏମାନେ ତଥ୍ୟ ଦେଇନଥିଲେ, ତଥ୍ୟ କ'ଣ ପାଇଁ ଦେଲେନି, ଯେ ସେହିପରି ଶୁଣାଣି କରି ୟାକୁ 10,000, ତାକୁ 10,000, 20,000 ଟଙ୍କା ଫାଇନ୍ କରିଥିଲେ ଏବଂ ଏହି କାର୍ଯ୍ୟ ହୋଇଛି କି ନ ହୋଇଛି ସେ ଇନକ୍ୱାରି ପାଇଁ ଅର୍ଡ଼ର ବି କରିଛନ୍ତି।
ଦୁର୍ନୀତି ନେଇ 2022ରେ ନରସିଂହପୁର ବ୍ଲକର ସୂଚନା ଅଧିକାର କର୍ମୀ ବିଷ୍ଣୁଚରଣ ସେଠୀ ଆର୍ଟିଆଇରେ ତଥ୍ୟ ମାଗିଥିଲେ। ତଥ୍ୟ ନ ମିଳିବାରୁ ସେ ପ୍ରଥମ ଓ ଦ୍ୱିତୀୟ ଅପିଲ ପରେ ସୂଚନା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଭୁବନେଶ୍ୱର ସୂଚନା କମିଶନଙ୍କ କାର୍ଯ୍ୟାଳୟରେ ଦୁଇଟି ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ସୂଚନା କମିଶନର ସୁଶାନ୍ତ ମହାନ୍ତି ନରସିଂହପୁର ବ୍ଲକ ଜୟମଙ୍ଗଳ ପଞ୍ଚାୟତରେ 2022ରେ କାର୍ଯ୍ୟ ନ ହୋଇ ବିଲ୍କୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚ।
ସରକାରଙ୍କର ଜନମଙ୍ଗଳ କାର୍ଯ୍ୟ ପାଇଁ ଯେଉଁ ଅର୍ଥ ଆସୁଛି ପଞ୍ଚାୟତକୁ, ସେମାନେ ତାକୁ ବିଭିନ୍ନ ଉପାୟରେ ଚଞ୍ଚକତା କରିକି ଏ ଯେଉଁ ଜିନିଷକୁ ଠକି ନେଉଛନ୍ତି, ତାର ରେଜଲ୍ଟ ସେମାନେ ପାଇବେ। ତେଣୁ ଆଜି 10,000 ଟଙ୍କା ଲୋକ ସୂଚନା ଅଧିକାର କମିଶନଙ୍କ ଦ୍ୱାରା ସେମାନେ ଦଣ୍ଡିତ ହୋଇଛନ୍ତି, ଫାଇନ୍ ଦେଇ ଦୁଇ 10 10 20,000 ପାଇଛନ୍ତି। ଏବଂ ଯଦି ଆଗାମୀ ଦିନରେ ଆଉ କେଉଁ କେଉଁ ପଞ୍ଚାୟତର ଅନ୍ୟାନ୍ୟ କେଉଁ ବିଭାଗ ଦ୍ୱାରା ଯଦି ଏଇଭଳି ଚଞ୍ଚକତା କାମ କରି ହରିଲୁଟ୍ କରାଯାଇଥାଏ, ତାର ରେଜଲ୍ଟ ମଧ୍ୟ ଆଗକୁ ଦେଖାଯିବ।
ଆମର ରାଜ୍ୟ ଆରଟିଆଇ କମିଶନ 168/200 2023 ଆଉ 169/223 ଦୁଇଟା କେସ୍ରେ କାମ ନ ହେଇକି ବିଲ୍ କରିଥିବାରୁ ଆମର ଜେଇ ଆଉ ପିଓଙ୍କ ବିରୁଦ୍ଧରେ ଯେଉଁ 10,000 ଟଙ୍କା ଫାଇନ୍ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଯେଉଁ ହେଡ଼୍ରେ ଆରଟିଆଇ ହେଡ଼୍ରେ ଡିପୋଜିଟ୍ କରିବାକୁ କହିଛନ୍ତି, ତାଙ୍କୁ ସେମାନଙ୍କୁ ଇଣ୍ଟିମେଟ୍ କରି ତାଙ୍କଠୁ ଫାଇନ୍ ଆଦାୟ କରି ସେଇ ହେଡ଼୍ରେ ଡିପୋଜିଟ୍ କରାଯିବ। କେସ୍ ରେକର୍ଡ଼ରେ କାମ ଆଗରୁ ହେଇଯାଇଥିଲା, ତାକୁ ଦ୍ୱିତୀୟ ଥର ବିଲ୍ କରିଥିବାରୁ କମିଶନ ସେଇଟା ଆରଟିଆଇରେ ତଥ୍ୟ ନ ଦେବାରୁ ତାକୁ ଇନକ୍ୱାରି କରି ହୃଦୟଙ୍ଗମ କଲା ପରେ ତାକୁ ଫାଇନ୍ କରିଛନ୍ତି।
ପୂର୍ବ ବିଜେଡି ଶାସନ ସମୟରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।